ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବି। ଆପଣ ଜାଣିଛନ୍ତି, ଏ ରଙ୍ଗର ପର୍ବ, ଉତ୍ସବର ପର୍ବ ଆମେ କହିପାରିବା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ହୋଲିର ଉତ୍ସବ ଆରମ୍ଭ ହୋଇଛି। ମୁଁ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପଟିଆସ୍ଥିତ ଆମେ ଏକ ଆପାର୍ଟମେଣ୍ଟରେ ଅଛୁ ଏବଂ ସେଠାରେ କେଉଁଭଳି ଭାବରେ ହୋଲି ସେଲିବ୍ରେସନ୍ କରାଯାଉଛି। ସ୍ନିଗ୍ଧା, ମୁଁ ଗୋଟେ ସୂଚନା ଦେଇ ରଖିବି, ଆପଣ ଦେଖୁଥିବା ଏ ସମସ୍ତ ରଙ୍ଗ ଯାହା ଆପଣ ଦେଖୁଛନ୍ତି, ଏ ସମସ୍ତ ରଙ୍ଗ ହର୍ବାଲ ରଙ୍ଗ ଆମେ କହିପାରିବା। କୌଣସି ରାସାୟନିକ ରଙ୍ଗ ଏଥିରେ ପ୍ରସ୍ତୁତ ହୋଇନାହିଁ। ପ୍ରତିଟି ଜିନିଷରୁ ହଳଦୀ ହେଉ, ସିନ୍ଦୁର ହେଉ, ଏଇଭଳି ଭାବରେ ଜିନିଷରେ ଏଠାରେ ରଙ୍ଗ ପ୍ରସ୍ତୁତ ହୋଇଛି ଏବଂ ସେଥିରେ ହିଁ ହୋଲି ଖେଳୁଛନ୍ତି ପରସ୍ପର ସେମାନେ। ଏବଂ କିଭଳି ଭାବରେ ସେମାନେ ସେଲିବ୍ରେଟ୍ କରୁଛନ୍ତି, ଆମେ ପ୍ରତିକ୍ରିୟା ଟିକେ ନେବା। ମୁଁ ଜାଣିବାକୁ ଚାହିଁ ମ୍ୟାଡ଼ାମ୍ ଆପଣଙ୍କ ଠାରୁ, ଏ ଆମେ ଦେଖୁଛୁ ରଙ୍ଗ, ଆପଣ 2 ବର୍ଷ ଗଲା, 2 ବର୍ଷ ଆମେ ହୋଲି ଏକଦମ ଖେଳିପାରିନାହାନ୍ତି, ଏଇ ଉତ୍ସବର ପର୍ବକୁ ଆମେ ସେଲିବ୍ରେଟ୍ କରିପାରିନାହାନ୍ତି, ଏ ବର୍ଷ ଆପଣ କେଉଁଭଳି ଭାବରେ?
ନମସ୍କାର। ଏଇ ବର୍ଷ ତ ବହୁତ ଏକ୍ସାଇଟମେଣ୍ଟ, 2 ବର୍ଷ ହେଲା ହେଇନି ଯେହେତୁ, ଏ ବର୍ଷ ବହୁତ ଏକ୍ସାଇଟମେଣ୍ଟରେ। କିନ୍ତୁ ଆମେ କରିନୁ, ଏ କେମିକାଲ ରଙ୍ଗ କିଛି ବି ୟୁଜ୍ କରୁନୁ। ଘରେ ନିଜେ ସବୁ ପ୍ରଡ଼କ୍ଟ ତିଆରି କରୁଛି, ଯେମିତି ଯଥା ଆମ୍ବ ପତ୍ର, ନିମ୍ବ ପତ୍ର, ହଳଦୀ, ଗାଜର, ବିଟ୍, ଏଇସବୁରେ ହିଁ ଆମେ ଫୁଲ ଏମିତିରେ କରିକି ସେଲିବ୍ରେଟ୍ କରୁଛୁ। ଯେହେତୁ 2 ବର୍ଷ ହେଲା ହେଇନି, ଏ ବର୍ଷ ବହୁତ ଏନ୍ଜୟରେ ଆମେ କରିବା ପାଇଁ ଚାହୁଁଛୁ।
ମ୍ୟାଡ଼ାମ୍, କ'ଣ କ'ଣ ସାମଗ୍ରୀ ପ୍ରସ୍ତୁତ ହେଇଛି, ବିଶେଷ କରି ରଙ୍ଗରେ କ'ଣ କ'ଣ ବ୍ୟବହାର ହେଇଛି? ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, କ'ଣ କ'ଣ ପ୍ରସ୍ତୁତ କରିଛନ୍ତି ଆପଣ?
ଆଜ୍ଞା, ଏଇଟା ତ ପୁରା ହର୍ବାଲ ହୋଲି। ଆମ ଘର ଭିତରେ ଯେଉଁ ଜିନିଷ ଥାଏ, ଆମ ଆଖପାଖରେ ଯେତେ ଗଛପତ୍ର ସବୁ ଅଛି, ସବୁ ତାର ପାଉଡ଼ର। କହିବାକୁ ଗଲେ ଲିମ୍ବ, କରଞ୍ଜ ଆଉ ହଳଦୀ ଆଉ କ'ଣ ମେହେନ୍ଦି, ଏଇ ସବୁ ଜିନିଷ। ବେସନ ବି ଅଛି, ଆମର କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ଆଉ ସବୁ।
ମାନେ ଯେମିତି କୌଣସି ପ୍ରକାର କ୍ଷତିକାରକ ସାମଗ୍ରୀ ଏଥିରେ ବ୍ୟବହାର
ନା, କିଛି ନାହିଁ। ହଁ, ଆମେ ବେସ୍ କଲର୍ରେ ୟୁଜ୍ କରୁଛୁ ମଇଦା, ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍। ତାପରେ ଏଇଟା ଅଛି କେଶର ଆଉ ଇଏ ରୋଜ୍ ୱାଟର। ଏଇଟା ବିଟରୁଟ୍ ବି ୟୁଜ୍ କରୁଛୁ।
ନିଶ୍ଚିତ ରୂପେ ସ୍ନିଗ୍ଧା, ଆମେ ଦେଖୁଥିଲେ ଯାହା ଚିତ୍ର ଦେଖାଉଛୁ, ଇଏ ବିଟ୍ର ପାଣି ରହିଛି। ଆମେ ଜାଣିଥିବେ ପରିବା, ଫଳ, ସେସବୁ ଜିନିଷ ବ୍ୟବହାର କରାଯାଇଛି। ନିମପତ୍ର, ଏଠି ଫୁଲ ମଧ୍ୟ ରହିଛି, ମିଠା ମଧ୍ୟ ରଖାଯାଇଛି ପରସ୍ପରକୁ ଖୁଆଇବା ପାଇଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ହୋଲି ସେଲିବ୍ରେଟ୍ କରିବା ପାଇଁ କ'ଣ ଆପଣମାନେ ପ୍ଲାନ୍ କରିଛନ୍ତି? ଇଏ ତ ଆରମ୍ଭ ମାତ୍ର, ସକାଳ 8ଟା।
ଆଜି ଆମେମାନେ ଏଠି ସବୁ ମିଶିକି ଏନ୍ଜୟ କରିବୁ ଆଉ ସାଙ୍ଗରେ ଏମିତି ଖେଳିବୁ। ଆଉ ସବୁବେଳେ ହୋଲିରେ ବହୁତ ଜଣ ଥାନ୍ତି ଯେଉଁମାନେ କି ହୋଲି ଖେଳି ପାରନ୍ତିନି, କାହିଁକିନା ତାଙ୍କ ସ୍କିନ୍ ଏତେ ରିଆକ୍ଟିଭ୍ ଥାଏ। ତ ଯେହେତୁ ଏଇଟା ଏତେ ଇକୋ ଫ୍ରେଣ୍ଡଲି ହୋଲି, ଏତେ ନେଚର୍ ଲାଇକ୍ ସବୁକିଛି ନେଚର୍ ଏକ୍ସଟ୍ରାକ୍ଟ କରି, ଇଭେନ୍ ନିମ୍ବ ଯଦି ଆପଣ ମୁହଁରେ ଲାଗୁଛି ନା, ଫେସ୍ରେ, ସେଇଟା ଭଲ ପାଇଁ ଲାଗୁଛି। ତ ଏଇଠି କିଛି ହାର୍ମଫୁଲ୍ର କିଛି ବି ନାହିଁ। ତ ଏଇଟା ବହୁତ ଭଲ, ଯେଉଁମାନେ ଖେଳିପାରନ୍ତି ସେମାନେ ମଧ୍ୟ ଖେଳିପାରିବେ।
ପ୍ରତିକ୍ରିୟା ନେଉଥିଲେ। ଇଏ ରହିଥିଲା ଦୃଶ୍ୟ ଏକ ହର୍ବାଲ ହୋଲିର, କାହିଁକିନା ଯେହେତୁ ରାସାୟନିକ ରଙ୍ଗ ବ୍ୟବହାର ଫଳରେ ସ୍କିନ୍ ଇରିଟେସନ୍ ହେଉଛି, ସ୍କିନ୍ ଜାତୀୟ ବା ଚର୍ମ ଜାତୀୟ ରୋଗ ଅନେକ ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଥିପାଇଁ ସେମାନେ ହର୍ବାଲ ହୋଲି ସେଲିବ୍ରେଟ୍ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଇଏ ହର୍ବାଲ ହୋଲିକୁ ଆପଣ କେଉଁଭଳି ଭାବରେ ସେଲିବ୍ରେଟ୍ କରିବେ? ଇଏ ତ ଆରମ୍ଭ।
ହଁ, ବହୁତ ପ୍ରକାର ଏନ୍ଜୟ କରୁଛୁ, ଭଲ ବି ଲାଗୁଛି। ସ୍କିନ୍ ଡିଜିଜ୍ ପାଇଁ ବି ଟିକେ ଭଲ, ଏଇଟା ଭଲ କାମ ଦେବ ଆଉ।
ବିଶେଷ ଭାବରେ ଯେଉଁମାନେ ହୋଲି ଖେଳିବାକୁ ପସନ୍ଦ କରନ୍ତି କିନ୍ତୁ ହୋଲି ଖେଳିପାରନ୍ତି ନାହିଁ, କାହିଁକିନା ସାଧାରଣତଃ ସେମାନଙ୍କ ର ଥାଏ କିଛି ନା କିଛି ସ୍କିନ୍ ପ୍ରୋବ୍ଲେମ୍ ହେବାର ଆବଶ୍ୟକ ମାନେ ରହିଛି, କିଛି ଚାନ୍ସେସ୍ ରହିଛି, ଯେଉଁମାନେ ଭୟ ମଧ୍ୟ କରିଥାନ୍ତି ଯେ କୌଣସି ପ୍ରକାର ସ୍କିନ୍ ଇରିଟେସନ୍ ହେଉ ବା ଚର୍ମଜାତୀୟ ରୋଗ କିଛି ସୃଷ୍ଟି ହେବ, ସେଥିପାଇଁ ସେମାନେ ହର୍ବାଲ ହୋଲିକୁ ଆପଣେଇଛନ୍ତି। ଏବଂ ଆପଣ ଦେଖୁଥିବେ, ଇଏ ପୁରା ସମସ୍ତେ ଏଠାକୁ ଆସୁଛନ୍ତି, କେଉଁଭଳି ଭାବରେ ହୋଲିକୁ ସେଲିବ୍ରେଟ୍ କରିପାରିବେ ଏବଂ କରିବା ପାଇଁ ମଧ୍ୟ ସେମାନେ ଆସୁଛନ୍ତି, ଏଠାରେ ପହଞ୍ଚୁଛନ୍ତି ଏବଂ ହୋଲି ଖେଳୁଛନ୍ତି। ଆପଣମାନେ ନିଜେ ଶୁଣୁଥିଲେ କେଉଁଭଳି ଭାବରେ ଏଠାରେ ରଙ୍ଗ ବ୍ୟବହାର ହୋଇଛି ଏବଂ ଏ ରଙ୍ଗକୁ ସେମାନେ କେଉଁଭଳି ଭାବରେ ଉପଭୋଗ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ 2 ବର୍ଷ ପରେ ହୋଲି ସେଲିବ୍ରେଟ୍ ଆପଣମାନେ କରୁଛନ୍ତି, ଇଏ ତ ଆରମ୍ଭ ହେଲା।
ହଁ, ବହୁତ ଏକ୍ସାଇଟେଡ୍ ଆମେ ସବୁ, ଆଣ୍ଡ ମୋଷ୍ଟଲି because ମୋର ସ୍କିନ୍ ବହୁତ ସେନ୍ସିଟିଭ୍, ମୁଁ ୟୁଜୁଆଲି ସେଲିବ୍ରେଟ୍ କରିପାରେନି ହୋଲି, and this is like we are all very excited ଆଉ ବହୁତ ମଜା କରୁଛୁ ଆମେ ଏଇଠି। Thank you.
ଆପଣ ଶୁଣୁଥିଲେ, ଯେଉଁ ଇଏ ଯାହାର ସ୍କିନ୍ ପ୍ରୋବ୍ଲେମ୍ ରହିଛି ସେମାନେ ମଧ୍ୟ ହୋଲିକୁ ସେଲିବ୍ରେଟ୍ କରିପାରୁଛନ୍ତି, ଖେଳୁଛନ୍ତି ମଧ୍ୟ ଏବଂ ଏ ଉତ୍ସବକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ପୁରା ଆପାର୍ଟମେଣ୍ଟ ବା ପୁରା ତାଙ୍କର ଯେଉଁ ରହିଛି ସେମାନେ ଏକାଠି ହୋଇଛନ୍ତି ଏବଂ ଉତ୍ସବକୁ ଖୁବ୍ ଧୁମଧାମରେ ମନାଇବାକୁ ମଧ୍ୟ ଯୋଜନା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।